ଗାନ୍ଧୀମାର୍ଗରେ ଆନ୍ଦୋଳନ, ଶିକ୍ଷୟିତ୍ରୀ ଅଚେତ। ଓଷ୍ଟା ତରଫରୁ ଗାନ୍ଧୀମାର୍ଗରେ ଚାଲିଥିବା ଅହୋରାତ୍ର ଗଣଧାରଣା 38 ଦିନରେ ପହଞ୍ଚିଛି। ଶତାଧିକ ଶିକ୍ଷକ, ଶିକ୍ଷୟିତ୍ରୀ, ଶିକ୍ଷା କର୍ମଚାରୀ ରାଜରାସ୍ତାରେ ପ୍ରଚଣ୍ଡ ଖରା ଓ ବର୍ଷାକୁ ଖାତିର ନକରି ଦିନରାତି ବିତାଉଛନ୍ତି। ତା ସତ୍ତ୍ୱେ ରାଜ୍ୟ ସରକାର ଶିକ୍ଷକମାନଙ୍କ ଦାବି ସମ୍ପର୍କରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେପଟେ ଦିନ ଯେତିକି ଗଡ଼ୁଛି, ପରିସ୍ଥିତି ସେତିକି ଜଟିଳ ହେବାରେ ଲାଗିଛି। ଆନ୍ଦୋଳନରତ ଜଣେ ଶିକ୍ଷକ ଗତକାଲି ଗାନ୍ଧୀମାର୍ଗରେ ଅଚେତ ହୋଇପଡ଼ିଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲା ବଡ଼ପଡ଼ିଆ ବିକେଏସ୍ପି ବାଳିକା ଉଚ୍ଚ ବିଦ୍ୟାଳୟରେ ଶିକ୍ଷୟିତ୍ରୀ ମୀନାକ୍ଷୀ ସାହୁ ଅଚେତ ହୋଇପଡ଼ିଥିଲେ। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯିବା ସହ ଚିକିତ୍ସା ଜାରି ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରାଜ୍ୟ କ୍ୟାବିନେଟର ବଡ଼ ନିଷ୍ପତ୍ତି, ଏଣିକି ଅମିନଙ୍କୁ ମିଳିବ ପଦୋନ୍ନତି। ନିର୍ବାଚନ ଯେତେ ପାଖଉଛି, ରାଜନୈତିକ ମହଲରେ ସେତେ ସରଗରମ ହେବାରେ ଲାଗିଛି। ଆଜି ଅପରାହ୍ନ 3ଟାରେ ଘୋଷଣା ହେବ ଲୋକସଭା ଓ ରାଜ୍ୟସଭାର ବିଧାନସଭାର ନିର୍ବାଚନ ତାରିଖ। ନିର୍ବାଚନ କମିଶନର ଓଡ଼ିଶା ବିଧାନସଭା ନିର୍ବାଚନକୁ ନେଇ କରିବେ ବଡ଼ ଘୋଷଣା। ଏହା ପୂର୍ବରୁ ଆଜି ଚଳିତ ସରକାରର ଶେଷ କ୍ୟାବିନେଟ୍ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା ପୂର୍ବାହ୍ନ 11ଟାରେ କ୍ୟାବିନେଟ୍ ବୈଠକ ଆରମ୍ଭ ହୋଇଥିଲା। 14ଟି ପ୍ରସ୍ତାବରେ ମୋହର ମାରିଲେ ମୁଖ୍ୟମନ୍ତ୍ରୀ। ସାତଟି ବିଭାଗର 14ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଶନିବାର ଅନୁଷ୍ଠିତ ହୋଇଥିବା ରାଜ୍ୟ କ୍ୟାବିନେଟ୍ ବୈଠକ ରାଜ୍ୟ ସରକାରଙ୍କ ପଞ୍ଚମ ପାଳିରେ ଶେଷ କ୍ୟାବିନେଟ୍ ବୈଠକ ଥିଲା। 14ଟି ପ୍ରସ୍ତାବରେ ମୋହର ବାଜିବା ପରେ ଏହି ବୈଠକରେ ସାତଟି ବିଭାଗର 14ଟି ପ୍ରସ୍ତାବକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। କଟକ ଚାଉଳିଆଗଞ୍ଜରେ DAV SCB medical school ପ୍ରତିଷ୍ଠା ହେବ। ମହାନଦୀରେ ଆଉ ଏକ ସେତୁ ନିର୍ମାଣ ପାଇଁ କ୍ୟାବିନେଟ୍ ମଞ୍ଜୁରୀ। ସାଲେପୁର ବ୍ଲକ ବ୍ରାହ୍ମଣଖଣ୍ଡ ସାହୁକ୍ଷେତ ରାସ୍ତାରେ ହେବ ସେତୁ। 128 କୋଟି ଖର୍ଚ୍ଚ ହେବ ଏବଂ 3 ବର୍ଷରେ ସେତୁ ନିର୍ମାଣ କାମ ସରିବ। କଟକ ମହାନଦୀ ଉପରେ ହେବ ଉଚ୍ଚ ସେତୁ। ଚନ୍ଦ୍ରଶେଖରପୁର ଯାଦବ ଭବନ ହେବ। ଅମିନଙ୍କ ପଦୋନ୍ନତିକୁ ମଞ୍ଜୁରୀ ମିଳିଛି। ଭେଟେନାରୀ କ୍ୟାଡରର ହେବ ସଂଶୋଧନ। ଅମିନ ଓ ଏଆର୍ଆଇଙ୍କ ପଦୋନ୍ନତିକୁ ଅନୁମତି। ଲାଇଭଷ୍ଟକ୍ ଇନ୍ସପେକ୍ଟରଙ୍କ ହେବ ତିନୋଟି ପଦୋନ୍ନତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। କ୍ୟାବିନେଟ୍ ବୈଠକ ହୋଇଛି ଶେଷ। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ରହିଛି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଚିଠି 6743 14/3/24ରେ। ଅଫିସ୍ ମେମୋରାଣ୍ଡମ୍ ରହିଛି, ରିଭିଜନ ରହିଛି ଟ୍ରାଭେଲିଂ ଆଲାଉନ୍ସ TA government ଏମ୍ପ୍ଲୟୀମାନଙ୍କର। Consequent upon revision of pay scale of government servant with effect from 1/1/16, under revised scale of pay 2017, government, after careful consideration, have been pleased to revise the travelling allowance for official journey on tour in respect of state government servant as follows. Travelling allowance ଯେଉଁଟା ରହିଛି ସେମାନଙ୍କ ପାଇଁ, ଯେଉଁଟା ରହିଛି ଜର୍ଣ୍ଣି ଏୟାର ବାଇ ଏୟାର ଅର୍ ଟ୍ରେନ୍ରେ, ଲେବୁଲ୍ 14ରୁ ଅଧିକ ଥିଲେ economy class air AC 1 by train ରହିବ। ଆଉଟସାଇଡ଼୍ କଣ୍ଟ୍ରି ହେଲେ economy class by air. Level 12, 13 ରହିଛି ସେଇ AC 2 economic air, ଏପଟେ ଟ୍ରେନ୍ ଏୟାର ପାଇଁ, ଏପଟେ କେବଳ ଏୟାର ପାଇଁ outside country. Level 9 to 11, AC 2 by train. Level 3 to 8, AC 3 by train. Sleeper class by train ରହିଛି level 1 to 2. The approval of competent authority shall be taken for all journeys as per OTA rules. For fare journey, government employees shall submit the air ticket along with original boarding or e-boarding pass. ସବୁ ଟିକେଟ୍ ଦେବେ। While booking air ticket, the comparative, reasonable and rational air fare in the shortest direct route shall be taken. ସବୁ ସର୍ଟ ଯେଉଁଟା ସର୍ଟେଷ୍ଟ ୱେରେ ସେମାନେ ଯେମିତି ଟିକେଟ୍ କାଟିବେ କମ୍ପାରେଟିଭଲି ରହିଛି। ଲେବୁଲ୍ 14 ଏବଭ୍ ରହିଛି actual fare by type of public transport including AC bus, AC taxi. ତ ଏମାନଙ୍କ ପାଇଁ actual fare any type of public transport including bus, taxi. AC taxi by government employees for official tour inside the state shall only be allowed in exigency with approval of competent authority. Competent authority ଦ୍ୱାରା approval ହେଲେ ଯାଇକି ପାଇବେ। Daily allowance DA on tour level 14 above ଥିଲେ ଇନସାଇଡ୍ ଷ୍ଟେଟ୍ରେ 600 ଟଙ୍କା ଦିନକୁ, ଆଉଟସାଇଡ଼୍ ଷ୍ଟେଟ୍ ରହିବ 1000 ଟଙ୍କା। ଲେବୁଲ୍ 9ରୁ 13 ରହିଛି 450 ଟଙ୍କା ଏବଂ ଆଉଟସାଇଡ଼୍ ରହିଛି 900 ଟଙ୍କା। ଲେବୁଲ୍ 8 ଆଣ୍ଡ ବିଲୋ 300 ଟଙ୍କା, ଆଉଟସାଇଡ଼୍ ଷ୍ଟେଟ୍ ରହିଛି 500 ଟଙ୍କା। ରିଇମ୍ବର୍ସମେଣ୍ଟ ଅଫ୍ ହୋଟେଲ ଆକୋମୋଡେସନ୍ ଦେଖନ୍ତୁ, ଲେବୁଲ୍ 14 ଆଣ୍ଡ ଏବଭ୍ ରହିଛି 4500, 12, 13 ରହିଛି 2250. Level 11 and below ରହିଛି 1250 ଟଙ୍କା ଲେଖାଏଁ ଦିନକୁ। In case of non availability of accommodation in Odisha Bhavan, Odisha Nivas, ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ଓଡ଼ିଶା ଭବନ, ଓଡ଼ିଶା ନିବାସ, ଉତ୍କଳ ଭବନ, ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, କୋଲକାତା ରେସ୍ପେକ୍ଟିଭଲି ଏଇ ସିଟିମାନଙ୍କରେ the government servant can avail the above benefit of reimbursement of hotel accommodation. However, government servant has to furnish a copy of non-allotment accommodation letter in the aforementioned Bhavan. ତ ସେଇ ଭବନର ନାହିଁ ବୋଲି ରୁମ୍ ସେଠୁ ସ୍ଲିପ୍ ନେଲା ପରେ ଯାଇକି ଆପଣ ରୁମ୍ର ଆଭେଲେବୁଲ୍ କରିପାରିବେ। Conveyance of hiring charges at any place on of halt outside the state ଯଦି ଥିବେ। ରୋଡ଼ ମାଇଲେଜ୍, ତ ଦେଖନ୍ତୁ, ଜର୍ଣ୍ଣି ପାଇଁ no specific rate have been prescribed. Level 10 ପାଇଁ ରହିଛି 15 per kilometre journey, 7 per kilometre ରହିଛି ଓନ୍ ସ୍କୁଟର, 9 ବିଲୋ ପାଇଁ ରହିଛି 7 per kilometre per journey own scooter ପାଇଁ ରହିଛି। ଅଫିସର୍ସ ରହିଛି of all state pay level ₹15 per kilometre for one own meter motor car, ₹7 per kilometre for one scooter. ତ ଏପଟେ ଦେଖନ୍ତୁ ରହିଛି mileage allowance journey on road by the own vehicle or public motor services. Level 12 and above ରହିଛି 6000 kg 50 per kilometre, 8 to 11 ରହିଛି 3000 kg 25 per kilometre. ଇଏ ସବୁ ରିଭାଇଜ୍ ହେଇସାରିଛି। ତ ଦେଖିବା ପରବର୍ତ୍ତୀ update. Government of Odisha Revenue and Disaster Management Department press brief ରହିଛି। At present, Amins and ARI are being promoted to the post of RI. ବର୍ତ୍ତମାନ ଅମିନ୍ ଆଉ ARI ମାନେ RI ପୋଷ୍ଟକୁ ପ୍ରମୋସନ୍ ହେଉଛନ୍ତି, ଇନ୍ ଏ ସାର୍ଟେନ୍ ପ୍ରପୋର୍ସନ୍ରେ ହେଉଛନ୍ତି। Since they were remaining for long time at the base level post of Amin and ARI, it was decided to upgrade 40% of the post of Amins. ତେଣୁ ଅମିନ୍ର 40% ପୋଷ୍ଟକୁ ଅପଗ୍ରେଡ଼ କରିଦିଆଯାଇଛି। ARI and ARI ଦୁଇଟି ପୋଷ୍ଟର 40% ପୋଷ୍ଟକୁ ଅପଗ୍ରେଡ଼ କରିଦିଆଯାଇଛି ଆଣ୍ଡ କ୍ରିଏଟ୍ କରାଯାଇଛି post Amin level 2 and above ARI, the post of ARI level 2 in the level 7 of the pay matrix. ତ ଏଇଟା ଇନଡାଇରେକ୍ଟଲି ତାଙ୍କର ପେକୁ ଚେଞ୍ଜ କରାଯାଇଛି, ଗ୍ରେଡ୍ ପେକୁ ଚେଞ୍ଜ କରାଯାଇଛି, କାହିଁକିନା 40% ପୋଷ୍ଟ ARI ଏବଂ ଅମିନ୍ ମାନଙ୍କର ଯେହେତୁ ସେ ବହୁତ ସମୟ ରହୁଛନ୍ତି, ତାଙ୍କୁ ଅପଗ୍ରେଡ଼ କରିଦିଆଯାଇଛି ଲେବୁଲ୍ 7କୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଲେବୁଲ୍ 4ରୁ ସେମାନେ ଲେବୁଲ୍ 7କୁ ଅପଗ୍ରେଡ଼ ହେଇଯାଉଛନ୍ତି 40% ପୋଷ୍ଟ। ସେମିତି ମଧ୍ୟ ପ୍ରାଇମେରୀ ସିଷ୍ଟମରେ ମଧ୍ୟ କରାଯିବା ଉଚିତ। ତ ନିଶ୍ଚିତ ଭାବରେ ଏଇଠି ଗୋଟେ ବଡ଼ ଖବର।